ଇଏ ଗୋଟେ ପିଲା, ଆଙ୍କ ଘର ହେଲା କୋଉଠି? ମଧୁବନ ନା କ'ଣ? ମଧୁବନ ନା? ମଧୁବନରୁ ସିଏ ଆସିଛି, ମାନେ ଏଇ ପାରାଟା ଖଣ୍ଡିଆ ଏତିକିକୁ ନେଇକି ସେ ଆସି। ପଳେଇ ଆସିଲି ବିରଜା ମନ୍ଦିର। କାମ ଅଛି ନବା। ଆମେ ତ ଲୋକାଲ ପିଲା, ଆମର କ'ଣ ଅଛି? ଆମେ ଆଣିବା ଗାଡ଼ି ଏଇ ସାଇଡ଼୍ରେ ଯେଉଁଠି ଥିବା, କିଛି ପ୍ରୋବ୍ଲେମ୍ ନାହିଁ। ଅନ୍ୟ ବାହାର ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ମାଆଙ୍କ ସାମ୍ନାରେ, ବିରଜା ମନ୍ଦିର ସାମ୍ନାରେ ଗାଡ଼ି ରଖିବେ ମାନେ ଭାଇ ଟିକେଟ୍ ବାଲା ଆସି ସାଙ୍ଗେ ସାଙ୍ଗେ ଗୋଡ଼ କରିବେ, ପଇସା 20 ଟଙ୍କା ଦିଅ, ଗାଡ଼ି ରହିବ। ଆମେ ଆଣିବା ଭାଇ, ଏଇ ସାଇଡ଼୍ରେ ଥୋଇଦେବା, ଚାଲ ଧର ଚାଲ, କେହି କିଛି କହିବାକୁ ନାହିଁ। ଆମେ ବା ତୋ ସାଙ୍ଗ, ତୁ ଭୁକୁଛୁ କ'ଣ? ଆମ କଥା ତ ମାରୁଛୁ। ଆଁ କାଇଁ ଭୁକୁଛୁ? ଆମେ କଣ ଚୋର? ତା ଡ୍ୟୁଟି ସେ ଚଲେଇଛି। ଓହ୍ଲା ନା, କାମ ଗୁଡ଼ା ତ ଛିଡ଼ା ଅଛି। ତ ବହୁତ ଜାଗା ବୁଲିଲୁ ଯୋଗୁ ଚେନ୍ ପାଇଁ, ଯୋଗୁ ଛିଣ୍ଡେଇ ଦେଇଛି କାଲି ଲକି। ତ ବହୁତ ଏରିଆ ପାଇଲୁ। ମାନେ ଏଇଟା ଏପଟେ ଯାଉଛୁ ଘରକୁ, ରିଟର୍ନ କରୁଛୁ। ରମେଶ ନାଗ ମେଡ଼ିସିନ ଷ୍ଟୋର ପାଖରୁ ଏଠି ନାଇଁ ନଥିବ, ନାଇଁ ଏଠି ନାହିଁ। ରମେଶ ନାଗ ମେଡ଼ିସିନ ଷ୍ଟୋର ଯେଉଁ ମାନସାପୋଲ କତିରୁ ଆସିଲୁ ମେଡ଼ିକାଲ ଛକ, ମେଡ଼ିକାଲ ଛକରୁ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ଏବେ ରିଟର୍ନ କରୁଛୁ। ଦେଖିଛି ଆଉ ଏବେ ରିଟର୍ନ କରୁଛୁ, ଏବେ ପାଇଲି ନାହିଁ। ଚାଲ, ଆମରି ଛକ ହିଁ ବେଷ୍ଟ। ତ ଆମ ଛକରୁ ନେଇଯିବା। ମୁଁ ସକାଳେ ଦେଖିଲି ଛକରେ ଅଛି, କିନ୍ତୁ ନେଲିନି ଏଥିପାଇଁ ଯେ କ'ଣ କହିଲେ କି ସେଟା ଟିକେ ଜଙ୍ଗ ଲାଗିଥିଲା, ଭଲ ଲାଗିଲା, ଥାଉ, ଟାଉନ ଛକ ନେଇ ଆସିବି। ଗାଡ଼ି ନାହିଁ, ଚାଲ ଯିବା ଦେଖିବା ଆଉ। ଆର କ'ଣ ହେଇଛି ଡେଣା?
ତା ଡେଣା ସାଇଡ଼ରେ ଏଠି କାମୁଡ଼ି ଦେଇଛି।
ଏଟା ବିଲେଇ କାମୁଡ଼ି ଦେଇଛି।
ଦାନ୍ତ।
ଇଏ ଗୋଟେ ପିଲା, ଆଙ୍କ ଘର ହେଲା କୋଉଠି? ମଧୁବନ ନା କ'ଣ? ମଧୁବନ ନା? ମଧୁବନରୁ ସିଏ ଆସିଛି, ମାନେ ଏଇ ପାରାଟା ଖଣ୍ଡିଆ ଏତିକିକୁ ନେଇକି ସେ ଆସିଛି ଆମ ଘରକୁ। କୋଉଠିକି? ମାନେ ମଧୁବନରୁ ପାଣିକୋଇଲି କେତେ କିଲୋମିଟର?
14-15 କିଲୋମିଟର।
ସେଠୁ 14-15, ଏଠୁ 5, ପାଖାପାଖି 20 20 40 କିଲୋମିଟର ଯିବା ଆସିବା ସେ ଆସିଛି କେବଳ ଆକୁ ବଞ୍ଚେଇବା ପାଇଁ। ତ ଇଏ ହିଁ ଅସଲ ପେଟ୍ ଲଭର। ଗୋଟେ ଛୋଟ ପାରାକୁ ବଞ୍ଚାଇବା ପାଇଁ ସେ ଏତେ ବାଟ ଆସିଛି।
ମୋ ପାଖରେ ହେଲେ ମୁଁ ଡ୍ୟୁଟି ପଳଉଛି। ତେଣୁ ମୁଁ ଦେଖିଲି ମୁଁ ମୋ ପାଖରେ ସେ ବଞ୍ଚିବା ସମ୍ଭବ ନୁହଁ। ତୋ ପାଖକୁ ନେଇକି ଆସି, ମୁଁ ଜାଣିଛି ତୁ ରଖୁ ସବୁ ଜିନିଷ।
କିଛି ନାହିଁ, ଆମେ ଚେଷ୍ଟା ତ କରିବା।
ତୋ ପାଖରେ ବଞ୍ଚିବ ବଞ୍ଚିବ। ଆମ ଜେଜେମା ତାର ଆମ ଘରେ ପୁରା ଅଛନ୍ତି ପାରା ଟାଇ ଠାକୁର ପୁରା 200 ଭଳିଆ ଅଛି। ଖାଲି ଘରେ ବସିକି ଖାଲି ବସୁଛନ୍ତି, ଅଣ୍ଡା ଦଉଛନ୍ତି। ଜୀବନ ମରିଗଲେ ମତେ ଭଲ ଲାଗିବନି।
ଠିକ୍ ଅଛି। ଆମେ ବି ଚେଷ୍ଟା କରିବା, ଟେନସନ୍ ନେ ନା, ଯଦି ବି ବଞ୍ଚିଗଲା ନିହାତି। ତ ଇଏ ଏକୁଟିଆ ନୁହେଁ, ଭାଇ ବି ଆସିଛନ୍ତି, ଆଉ ଜଣେ ଭାଇ ବି ଆସିଛନ୍ତି। ସେ ଟିକେ କ୍ୟାମେରାକୁ ବୋଧେ ଡରୁଛନ୍ତି। ଆଉ ଚଳିବ, କିଛି ନାହିଁ, ତାକୁ ଆମେ ଟ୍ରିଟମେଣ୍ଟ କରିବା ଆଉ।
ପାରା 100 ଭଳିଆ ପାରା ଅଛି।
ହଁ, ଆମର ସେଟା ବି ଆମର ସେଠି ବସିଛି, ଏଠି ବସିଛି। ହଉ, ଠିକ୍ ଅଛି, ସେଇଠି ଥାଉ, ମୁଁ ତାକୁ ଆଣିବି, ଔଷଧ ଅଛି, ମାରିଦେବି। ଆଉ ଭିତରୁ ତାର ଇଞ୍ଜୁରି ହେଇଛି କ'ଣ ହେଇଛି ତାକୁ ଦେଖିବାକୁ ପଡ଼ିବ।
ଫଡ଼ ଫଡ଼ ହେଲା ଯୋଉଠୁ ମୁଁ କହିଲି ଶୋଇଥିଲି, ଏମିତି ଫଡ଼ ଫଡ଼ ହେଲା, ମୁଁ ଉଠିଲା ବେଳକୁ ଜେଜେମା କହିଲା।
ମୁଁ ଭାବିଲି ଏଇ ଯୋଉ ମାନେ ପାଖ ମାନେ ବେରୁଦାରେ ତା ମାମୁଁ ଘର ବେରୁଦା, ମୁଁ ଭାବିଲି ସେଇଠୁ କିଛି ହେଇଛି। ସେଠି ବି
ମୁଁ ସେଠି ଯେତେବେଳେ ମୁଁ ଘର ପାଖକୁ ନେଇକି ଆସିଲି।
ନା, ମୁଁ ସେଇ କଥା।
ଏଇଠି 8 କିଲୋମିଟର ପଳେଇ ଆସିଥାନ୍ତି।
8 ନୁହେଁ, 4।
4 କିଲୋମିଟର।
4 କି 3.5, ବେଶୀ ନାହିଁ। ଠିକ୍ ଅଛି, ଠିକ୍ ଅଛି, ଏତେ ବାଟ ଆସିଛୁ ତ ଧନ୍ୟବାଦ। ଗୋଟେ ଜୀବଟେ ବଞ୍ଚେଇବା ପାଇଁ ତାକୁ ନିହାତି ଆମେ ବଞ୍ଚେଇବାକୁ ଚେଷ୍ଟା କରିବା। ଚલો, ଇଆଡ଼ା ଇଆଡ଼ା, ଏନେ ଏନେ ଗାଡ଼ିରେ ବସିବା, ଏଇନା ଗାଡ଼ିରେ ବସିବା। କ'ଣ ହେଲା ବେ? ବେବେ, ତାକୁ କାହିଁ ଗୋଡ଼େଇଛୁ? ଥାଉ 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 ଥାଉ, ଏଇ ପଳିଆ। ବସ ତୁ। ଆମର ଆମ ଜିନିଷ କିଏ ଗୋଡ଼େଇବ, ସେ ଛାଡ଼ିବନି। ବସ ଏଠି, ବସ। କୁଆଡ଼େ ଗଲା, କୁଆଡ଼େ ଗଲା? ରହ। ଡରିଗଲା, ଡରିଗଲା, ଡରିଗଲା। ଏ ହେ ଏ ହେ ଏ, ଆଉ ଆସୁନେଇ ଭାଇ, ଆଉ ଆସୁନେଇ ଭାଇ।
ଏ ଡିଜେ।
ଏଇ ସେ କଣ ଗୁହାଳ ଭିତରେ ପଶିଲାଣି ରେ? ସେ କଣ ଗୁହାଳ ଭିତରେ ପଶିଗଲାଣି?
ଡରିଗଲା, ଡରିଗଲା, ଡିଜେଟା ଡରିଗଲା। କାଇଁ ପଳେଇଲା ବା ଘରକୁ ଡରିକି। ଆଁ? ଲାଇଟ୍ କଟିଗଲା। ଜୋରଦାର ଡିଜେ ତାର, ମଣ୍ଟୁଆ ଡିଜେ, ମୋର ଡୁଗୁ ଡିଜେ ଲାଗିଛନ୍ତି କମ୍ପିଟିସନ। ଏମିତି ଗୋଟେ କଣ ନା ଉଚୁ କାନ ନ। ଇଏ ହେଲା ଆମର ବାহ, ଆର ଡିଜେ ସାର୍ଜନ।